ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସବୁ ଭଲ ତ? ଚାଲନ୍ତୁ ଗୋଟେ ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି କହୁଛନ୍ତି କି 2 ତାରିଖ, ଡିସେମ୍ବର 2 ତାରିଖ ତ SSC ଜିଡ଼ିର ଫାଇନାଲ୍ ରେଜଲ୍ଟ ବାହାରିବ ବୋଲି। କିନ୍ତୁ ଆପଣ ତ ଜାଣିଥିବେ, ଏସ୍ଏସ୍ସିର କିଛି ଠିକ୍ ଠିକଣା ନାହିଁ, ତ ସେ କେତେବେଳେ ବି ବାହାର କରିଦେଇପାରେ। ଯେହେତୁ 90% ସିଓର ଅଛନ୍ତି କି ଆଜି ବାହାରିବ ବୋଲି, ତ ଦେଖିବା, ସନ୍ଧ୍ୟା 5ଟା ବେଳକୁ ଅପେକ୍ଷା କରିବା କ'ଣ କେମିତି ରେଜଲ୍ଟ ଆସୁଛି। ସମସ୍ତଙ୍କୁ ତ ନର୍ଭସ୍ ଟିକେ ଲାଗୁଥିବ, ଯେହେତୁ ସମସ୍ତେ ଏତେ ବାଟ ଯେଉଁମାନେ ପୁରା ସବୁ କ୍ଲିଅର୍ କରିଛନ୍ତି, ରିଟିନ୍, ଫିଜିକାଲ୍, ମେଡ଼ିକାଲ୍, ତ ସମସ୍ତଙ୍କର ଏକ୍ସପେକ୍ଟେସନ୍ ପୁରା ହାଇ ଲେବୁଲ୍ରେ ଥିବ କି ସମସ୍ତଙ୍କର ସିଲେକ୍ସନ୍ ହେଇଯାଉ। ମୋତେ ତ 1% ବି ଆଶା ନାହିଁ କି ମୋର ହେବ ବୋଲି। ତ ଦେଖିବା, ହୋପ୍ ଫର୍ the best. ଆଉ ମୁଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରିବି ସମସ୍ତଙ୍କର ସିଲେକ୍ସନ୍ ହେଇଯାଉ, ସମସ୍ତେ ଗୋଟେ ଗୋଟେ ଜବ୍ ପାଇଯାଆନ୍ତୁ, ବହୁତ ଖୁସି ଲାଗିବ। ସମସ୍ତଙ୍କ ଫ୍ୟାମିଲି ୱେଟ୍ କରିଥିବେ, ସେମାନେ ବହୁତ, ପିଲାମାନେ ବହୁତ ଟେନସନ୍ରେ ଥିବେ। ଟେନସନ୍ କିଛି ହେବାର ନାହିଁ, ତ ଯେହେତୁ ଟିକେ ବି ତ ନର୍ଭସନେସ୍ ଭିତରେ ଥିବ, ଯେହେତୁ ଏତେ ବାଟ କ୍ରସ୍ କରିକି ପଳେଇ ଆସିଲେଣି, ଆଉ ଗୋଟେ ପାହାଚ ବାକି ରହିଲା ଚାକିରି କରିବା ପାଇଁ। ତ କିଛି ଟେନସନ୍ ନିଅନ୍ତୁନି, ପୁରା ଚିଲ୍ରେ ବସନ୍ତୁ। ଯଦି ଆଜି ଆସିଲା ତ ଭଲ କଥା, ନହେଲେ 7 ତାରିଖ ଭିତରେ ଆସିଯିବ। ଆଉ ଡିସେମ୍ବର 7 ଭିତରେ ହିଁ ରେଜଲ୍ଟ ଆସିଯିବ, ଆଉ ଲେଟ୍ ହେବନି। ତ ୱେଟ୍ କରନ୍ତୁ। ଯଦି ସନ୍ଧ୍ୟା 5ଟା ଭିତରେ ଆସିଗଲା, ତ କେଉଁ କେଉଁମାନଙ୍କର ଫାଇନାଲ୍ ମେରିଟ୍ରେ ନାଁ ଆସିଛି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି ଆମଲା। ମୁଁ ଯେଉଁ ଆମଲା ଆପଣମାନଙ୍କ ପାଇଁ CRPF କ୍ୟାମ୍ପରୁ ନେଇ ଆସିଥିଲି, ତ ସେ ଟିକେ ଖରାପ ହେଇଯାଇଛି। ଆଉ କ'ଣ କରିବି, ଯେତିକି ପାଇଲି ତା ସାଇଡ଼୍ରୁ ଛିଡ଼େଇକି ଆପଣମାନଙ୍କ ପାଇଁ ଅଏଲ୍ ବନେଇବାକୁ ଟ୍ରାଏ କଲି। ଯେହେତୁ ଆଣିଥିଲି ତ ନ ବନେଇ କେମିତି ଛାଡ଼ି ଦେଇଥାନ୍ତି? ଆମଲା ତ ଜାଣିଥିବେ ଆମ ଦେହ ପାଇଁ, ଆମ ଚୁଟି ପାଇଁ କେତେ ଉପକାରିତା। ଆମଲା ଆମ ବଡ଼ିରେ ଇମ୍ୟୁନିଟି ପାୱାରକୁ ବଢ଼ାଏ। ଆଉ ଆପଣଙ୍କ ଯଦି ବେଶୀ ହେୟାର ଫଲ୍ ହେଉଛି, ଚୁଟି ଗ୍ରୋ କରୁନି, ତ ମୁଁ ଆଜି ଯେଉଁ ଅଏଲ୍ଟା ଆପଣମାନଙ୍କ ସହ ସେୟାର କରିବି, ନିଶ୍ଚୟ ସେଇଟାକୁ ବନେଇକି ଲଗେଇବେ ଆଉ ଆପଣ ନିଜେ ରେଜଲ୍ଟ ଦେଖିପାରିବେ ସେଟା କେତେ ଇଫେକ୍ଟିଭ୍ ଆମ ଚୁଟି ପାଇଁ। ତ ମୁଁ ଯେହେତୁ ବନେଇକି ଲଗାଉଛି, ତ ମୁଁ ବି ଜାଣିପାରୁଛି ମୋତେ ଟିକେ ଟିକେ ଇଫେକ୍ଟ ଦେଉଛି ମୋ ଚୁଟି ଉପରେ। ଯଦି ଆପଣମାନଙ୍କର ବେଶୀ ହେୟାର ଫଲ୍ ହେଉଛି ନା, ତ ଆପଣ ଗୋଟେ କାମ କରିବେ। ଆମଲା ଜୁସ୍ ଏବେ ମାର୍କେଟରେ ମିଳୁଛି, ତ ଆଣିକି ତାକୁ ସକାଳୁ ଉଠିକି ଖାଲି ପେଟରେ ବ୍ରଶ୍ କରିକି ଖାଲି ପେଟରେ ପିଇବେ, ଦେଖିବେ ଆପଣଙ୍କର ହେୟାର ଫଲ୍ ରୋକିବାରେ ବହୁତ ସାହାଯ୍ୟ କରିବ ଆଉ ବଡ଼ିରେ ଇମ୍ୟୁନିଟି ପାୱାର ବି ବଢ଼େଇବ। ତ ଏଇଟା ବହୁତ ଇଫେକ୍ଟ। ତ ଚାଲନ୍ତୁ, ଆଜି ସେଇ ଆମଲାରେ କେମିତି ଆମ ଚୁଟିକୁ ଆମେ ଷ୍ଟ୍ରଙ୍ଗ ଆଉ ମଜବୁତ କରିପାରିବା, ହେୟାର ଫଲ୍କୁ ରୋକିପାରିବା, ତ ଗୋଟେ ଅଏଲ୍ ବନେଇବା। ତ ସାଙ୍ଗମାନେ, ମୁଁ ଆପଣଙ୍କମାନଙ୍କ ପାଇଁ CRPF କ୍ୟାମ୍ପରୁ ଆମଲା ଆଣିଥିଲି ହେୟାର ଅଏଲ୍ ବନେଇବି ବୋଲି। ଆମଲାର ଅବସ୍ଥା ଦେଖିକି ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ଆଣିକି ତାକୁ ଫ୍ରିଜରେ ଥୋଇ ଦେଇଛି ଆଉ ଭୁଲି ଯାଇଛି କି ମୁଁ ଅଏଲ୍ ବନେଇବି ବୋଲି। ତ ଆଜି 15 ଦିନ ପରେ ବାହାର କଲାବେଳକୁ ତାର ଅବସ୍ଥା ଏଇଆ। ଛାଡ଼, ଯାହା ହେଇଛି ହେଇଛି। ଆପଣମାନେ କିନ୍ତୁ ଫ୍ରେଶ୍ ଆମଲା ନେବେ। ମୁଁ ଆ ସାଇଡ଼୍ରୁ କିଛି କିଛି କାଟିକି ଟିକେ ଯାହା ନେଇଛି ବନେଇବି ବୋଲି, ଯେହେତୁ ଆପଣମାନଙ୍କ ପାଇଁ କିଣିକି ଆଣିଥିଲି, ତ ଯେମିତି କରିକି ଟିକେ ହେୟାର ଅଏଲ୍ ବନେଇଦେବା ଆଉ। କିନ୍ତୁ ଆପଣମାନେ ପୁରା ଫ୍ରେଶ୍ ଆମଲାରେ ହିଁ ହେୟାର ଅଏଲ୍ଟିକୁ ବନେଇବେ। ତ ମୁଁ ଏଇଠି ଫାଷ୍ଟ ତାକୁ ସାଇଡ଼୍ରୁ କିଛି କାଟିକି ବାହାର କରିଦେଇଛି। ତାପରେ ମୁଁ ଗୋଟେ ଏଲୋଭେରା ଆଣିଛି, ଆମ ବାଡ଼ିରେ ଏଲୋଭେରା ଗଛ ଅଛି, ମୁଁ ସେଇଥିରୁ ଖଣ୍ଡେ ଆଣିଛି ତା ଦେହରେ ପକେଇବି ବୋଲି। ମୁଁ ଏଠି ଏଲୋଭେରାର ଉପର ଭାଗଟାକୁ ପୁରା ଛିଡ଼େଇ ଦେଇଛି। ତାପରେ ଏଲୋଭେରାଟିକୁ ଆମଲାରେ ମିଶେଇକି ପକେଇଦେଲି। ଏବେ ମୁଁ ତା ଦେହରେ ଆଡ଼୍ କରୁଛି ନଡ଼ିଆ ତେଲ। ତ ଆପଣ କିଛି ନଡ଼ିଆ ତେଲ ତା ଦେହରେ ପକେଇଦେବେ। ନଡ଼ିଆ ତେଲ ପକାଇ ସାରିଲା ପରେ ମୁଁ ଆଉ କିଛି ଆଡ଼୍ କଲି ସୋରିଷ ତେଲ। ଦୁଇଟାଙ୍କ ତେଲ ଆଡ଼୍ କଲେ ବହୁତ ଭଲ। ଆପଣମାନଙ୍କ ପାଖରେ ଯଦି ଅଲିଭ୍ ଅଏଲ୍ ଅଛି, ଦେନ୍ ବି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଠି ଗ୍ୟାସ୍ ଲଗେଇଲି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେନି, ପୁରା ସ୍ଲୋ ରଖିବେ। ଦେନ୍ ମୁଁ ତେଲଟିକୁ ଫୁଟିବା ପାଇଁ ବସେଇଦେଲି। ପୁରା ସ୍ଲୋ ଫ୍ଲେମ୍ରେ ତେଲଟିକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବେ। ମଝିରେ ମଝିରେ ତାକୁ ବି ଗୋଳଉଥିବେ, ନହେଲେ ତେଲଟି ପୋଡ଼ିଯିବ। ତ ତେଲଟି ଏବେ ଧୀରେ ଧୀରେ ଫୁଟିବାକୁ ଲାଗିଲାଣି। ସେ ଯେତେ ଫୁଟିବ, ଆମଲା ଆଉ ଏଲୋଭେରାର ରସ ସେ ତେଲରେ ଭଲ ଭାବରେ ମିଶିବ। ଦେନ୍ ଯାଇକି ସେ ଗୋଟେ ବଢ଼ିଆ ଇଫେକ୍ଟ ଆମ ଚୁଟି ଉପରେ ପକାଇବ। ତ ମୋ ତେଲଟି ଏଠି ବଢ଼ିଆ କିନା ଫୁଟିଗଲାଣି। ଆପଣ ପୁରା ଗୋଳଉଥିବେ କଣ୍ଟିନ୍ୟୁଅସଲି। ତ ତେଲଟି ଏବେ ମୋର ବନିଗଲା। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ମୋ ଚୁଟିର ଅବସ୍ଥା ଆପଣମାନେ ଦେଖନ୍ତୁ, କେତେ ଡ୍ରାଏ ହେଇକି ସେ ଅଛି।
ମୋ ତେଲଟି ଏବେ ପୁରା ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ମୁଁ ତାକୁ ଏଇ ଜାର୍ରେ ବାହାର କରିବି। ତ ମୁଁ ଏଇଠି ଗୋଟେ ହ୍ୱାଇଟ୍ର କପଡ଼ା ନେଇଛି। ଆପଣ ଗୋଟେ କପଡ଼ା ନେବେ ଆଉ କପଡ଼ାରେ ହିଁ ତେଲଟାକୁ ପକେଇକି ପୁରା ଭଲସେ ଛାଣିଦେବେ। ଛାଣିଦେବା ଦ୍ୱାରା ତେଲଟା ପୁରା ବାହାରିଯିବ ଆଉ ସେ ଯେଉଁ ଆମଲା ଆଉ ଏଲୋଭେରା ଅଛି, ତା'ର ଖଦଡ଼ା ଜିନିଷ ଗୁଡ଼ା ବି ବାହାରିଯିବ। ତ ମୁଁ ଏଇଠି ପୁରା ଭଲ କିନା ଚିପୁଡ଼ି ଦେଲି। ଚିପୁଡ଼ିକି ମୋ ତେଲକୁ ଅଲଗା କରିକି ବାହାର କରିଦେଲି। ଏବେ ତେଲଟି ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଆମ ହେୟାରରେ ଆପ୍ଲାଏ କରିବା। ତ ଆପଣ ହେୟାରରେ ପୁରା ମସାଜ କରି କରି ତାକୁ ଆପ୍ଲାଏ କରିବେ, ଖାଲି ନର୍ମାଲରେ ଆପ୍ଲାଏ କରିଦେବେନି। ମସାଜ କରିବା ଦ୍ୱାରା ଆମ ମୁଣ୍ଡରେ ବ୍ଲଡ଼ ସର୍କୁଲେସନ୍ ଭଲ ହୁଏ, ଯାହାଫଳରେ ଆମ ଚୁଟି ଏତେ ଝଡ଼ିବାରୁ ବି ମଧ୍ୟ ରୋକିଥାଏ ଆଉ ଆମ ଚୁଟି ଗ୍ରୋଥ୍ ହେବାରେ ମଧ୍ୟ ସାହାଯ୍ୟ କରେ। ତ ମୋର ଏବେ ହେୟାର ଅଏଲ୍ ଆପ୍ଲାଏ ଆଉ ମସାଜ କରିବା ମୁଣ୍ଡରେ ସରିଗଲା। ଆଉ ଏବେ ଆପଣ ଚୁଟିଟିକୁ ପୁରା ଭଲ ଭାବରେ ବନ୍ଦ କରିଦେବେ ଆଉ 2ରୁ 3 ଘଣ୍ଟା ଏମିତି ହିଁ ଛାଡ଼ିଦେବେ। କିଛି ତା ଦେହରେ ଲାଗିବେନି, କିଛି ଛେଡ଼ଖାନି କରିବେନି। 2ରୁ 3 ଘଣ୍ଟା ପରେ ଆପଣ ମୁଣ୍ଡକୁ ୱାଶ୍ କରିଦେବେ। ତ ସାଙ୍ଗମାନେ, ଏଇଠି ମୋ ଚୁଟିକୁ ଆପଣମାନେ ଦେଖନ୍ତୁ, ମୁଁ ୱାଶ୍ କରିକି ପଳେଇ ଆସିଛି। ଯେହେତୁ ମୁଁ ଷ୍ଟ୍ରେଟନିଂ କରିଥିଲି 2 ବର୍ଷ ହେଇଗଲାଣି, ତ ମୋ ଚୁଟି ଟିକେ କର୍ଲି ହେଇଗଲାଣି। କିନ୍ତୁ ଦେଖନ୍ତୁ, କେତେ ଗୋଟେ ନେଚୁରାଲ୍ ସାଇନିଂ ଆସିଯାଇଛି ମୋ ଚୁଟିରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।